Praise the Lord. बोलो यीशु मसीह की ହାଲେଲୁୟା। ପଡ଼ୋଶୀ ଲୋକ ସହିତ ହ୍ୟାଣ୍ଡ କରି କୁହନ୍ତୁ, ଆଜି ଆପଣ ବହୁତ ସ୍ପିରିଚୁଆଲ ଲାଗୁଛନ୍ତି ବୋଲି। Praise the Lord. ଗୋଟିଏ ଦିନରେ କେତେ ଲୋକର ମୁହଁ ଟିକେ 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 କଣ ହେଇଛି? ତାଜା ହେଇଯାଇଛି। Praise the Lord. Hallelujah. ମୁଁ ଆଶା କରୁଅଛି ପ୍ରଭୁ ଆମମାନଙ୍କୁ ଗତ କାଲିଠାରୁ ଆଜି ଯାଏ କଢ଼ାଇ ଆଣୁଛନ୍ତି, ଆଉ ଆପଣମାନେ ନିଶ୍ଚୟ ପ୍ରଭୁଙ୍କ ସାନ୍ନିଧ୍ୟରେ ଏଠାରେ ଆସି କିଛି ଉପକାର ପାଉଛନ୍ତି। ପ୍ରାର୍ଥନାରେ ହିଁ ରୁହନ୍ତୁ। ଆଜି ଟିକେ ସଂଖ୍ୟା କମିଲା ପରି ଲାଗୁଛି କି ନା ଜମିଦାର ମାନେ କୁର୍ସୀ ଚୌକିଦାର ହେଇଯାଇଛନ୍ତି ବୋଲି ସେମିତି ଲାଗୁଛି? ହଁ, ସେମିତି ବୋଧେ। ସଂଖ୍ୟା କିଛି କମି ନାହିଁ ତ? ରାଉରକେଲାରେ କିଛି ସେମିତି ଟୁରିଜମ ପ୍ଲେସ୍ ବି ନଥିବ, ତେଣୁ କେହି ଯିବାର ମଧ୍ୟ ସମ୍ଭାବନା ନାହିଁ। ଅନେକ ଜାଗାରେ ଟୁରିଷ୍ଟ ପ୍ଲେସ୍ ମାନଙ୍କରେ। Praise the Lord. ଆସନ୍ତୁ ଭାଇ, ଭାଇଙ୍କ ପାଇଁ ଟିକେ ତାଳି ବଜାନ୍ତୁ। Hallelujah. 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 Praise the Lord. ବେଳେ ବେଳେ କିଛି କିଛି ଟୁରିଷ୍ଟ ପ୍ଲେସ୍ ମାନଙ୍କରେ ମୁଁ ଦେଖିଛି କିଛି କିଛି କନଭେନସନ ରଖାଯାଏ, ସବୁ ବୁଲିବା ଇଚ୍ଛାରେ ଯାଇଥାନ୍ତି, ମିଟିଂରେ କାହାର ଧ୍ୟାନ ନଥାଏ। କିନ୍ତୁ ଏଠାରେ ସେମିତି କିଛି ଜିନିଷ ବି ଆପଣମାନଙ୍କର ନାହିଁ। ଆଉ ନିଶ୍ଚୟ ବୁଲିବା ପାଇଁ ଚାହିଁଲେ ତ ବଣ ଜଙ୍ଗଲ ନଦୀ ନାଳ ସବୁ ଦେଖିହେବ, ଯାହା ବି ଦେଖିହେବ, କିଛି ନହେଲେ ବଜାର ମଧ୍ୟ ଦେଖିହେବ। କିନ୍ତୁ ଆପଣମାନେ ଉପବାସରେ କେନ୍ଦ୍ରିତ ହେଇକି ଅଛନ୍ତି, ପ୍ରଭୁଙ୍କ ସାନ୍ନିଧ୍ୟକୁ ପ୍ରିୟ ମଣିଛନ୍ତି, ପ୍ରଭୁଙ୍କ ସେବାରେ ଆପଣମାନଙ୍କ ପରିଶ୍ରମ କେବେ ହେଲେ ବ୍ୟର୍ଥ ନୁହେଁ। Praise the Lord. ଆସନ୍ତୁ ପଦେ ପ୍ରାର୍ଥନା କରିବା। ପ୍ରାର୍ଥନାର ଆମେମାନେ ବାକ୍ୟ ଆଡ଼କୁ ଯିବା। ସ୍ୱର୍ଗୀୟ ପିତା, ମହତ୍ ନାମର ମୁଁ ଧନ୍ୟବାଦ କରୁଅଛି। ଏହି ସମୟରେ ଆମ୍ଭେମାନେ ତୁମ ବାକ୍ୟ ଅଧ୍ୟୟନ କରିବା ପାଇଁ ଯାଉଅଛୁ। ପ୍ରଭୁ, ତୁମ୍ଭେ ସ୍ୱୟଂ ବାକ୍ୟ ଅଟ, ଆପଣାକୁ ପ୍ରକାଶ କରାଅ, ଯଦ୍ୱାରା ତୁମ୍ଭ ଲୋକମାନେ ସଞ୍ଜୀବିତ ହେବେ, ଉଦ୍ଦୀପିତ ହେବେ, ନୂତନୀକୃତ ହେବେ। ଆଉ ପ୍ରଭୁ, ତୁମେ ବକ୍ତା ଅଟ, ଏଣୁ ଆମ୍ଭେମାନେ କେବଳ ତୁମ୍ଭ ଆଡ଼କୁ ଅନାଉଅଛୁ। ତୁମ୍ଭ ଲୋକମାନେ ଯେଉଁ ଆଶା ଆକାଂକ୍ଷା ନେଇ ଆସିଛନ୍ତି ପ୍ରଭୁ, ତାହା ତୁମେ ପୂରଣ କର। ପ୍ରତ୍ୟେକ କ୍ଷୁଧିତ ତୃଷିତ ଆତ୍ମା ତୃପ୍ତ ହେଉନ୍ତୁ, ସଞ୍ଜୀବିତ ହେଉନ୍ତୁ। ପ୍ରଭୁ, ତୁମେ କାର୍ଯ୍ୟ ସାଧନ କର। ତୁମ୍ଭ ହସ୍ତରେ ସମର୍ପିତ ହୋଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲେ, ଆମେନ୍। ଅଭିଶପ୍ତରୁ ଆଶୀର୍ବାଦ ପ୍ରାପ୍ତ ହେବା ଆଡ଼କୁ ଆମ୍ଭେମାନେ କିପରି ଯାଇପାରିବା? ପ୍ରତିଟି ପାପମୟ ଅବସ୍ଥା ଏକ ଅଭିଶପ୍ତ ଅବସ୍ଥା ଅଟେ। ବାଇବଲରେ ଯେ ପର୍ଯ୍ୟନ୍ତ ମଣିଷ ପାପ କରିନାହିଁ, ଅଭିଶପ୍ତ ଶବ୍ଦ ଆସିନାହିଁ। ଏଣୁ ପାପ ଅଭିଶାପ ସହିତ ସମ୍ପୃକ୍ତ ଅଟେ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଆମେମାନେ ଯଦି କୌଣସି ନା କୌଣସି ପାପରେ ଯଦି ରହି ଆସିଅଛୁ, ପାପର ପରିଣାମ ଯେ ଅଭିଶାପ, ତାହା ମଧ୍ୟ ଆମେ ବହି ଆସିଅଛୁ। ଅଭିଶାପ ବୋଲି କହିଲେ କେବଳ କୌଣସି ବ୍ୟକ୍ତି ବା କୌଣସି ଭୟଙ୍କର ଦଣ୍ଡ ଆସିବାକୁ ହିଁ ଅଭିଶାପ କୁହାଯାଏ ନାହିଁ। କୌଣସି ବ୍ୟକ୍ତି ଦ୍ୱାରା ହିଁ ଅଭିଶାପ ଆସେ ତାହା ନୁହେଁ। ବେଳେବେଳେ କିଛି ରୋଗ ମଧ୍ୟ ଏକ ଅଭିଶାପ ଅଟେ। ବେଳେବେଳେ କୌଣସି ପ୍ରକାରେ ଜୀବନରେ ସଫଳ ନ ହେବା ଏକ ଅଭିଶାପ ଅଟେ। ଆଜିର ଏଇ ପ୍ରଥମ ଅଧିବେଶନର ବିଷୟ ହେବ, ଆମ୍ଭେମାନେ ଅଭିଶପ୍ତାବସ୍ଥାରୁ ଆଶୀର୍ବାଦ ପ୍ରାପ୍ତ ହେବା ଅବସ୍ଥା ଆଡ଼କୁ କିପରି ଯିବା। ପ୍ରଥମେ କେଉଁ ଅବସ୍ଥାକୁ ଅଭିଶପ୍ତାବସ୍ଥା ବୋଲି କୁହାଯିବ? କେଉଁ ଅବସ୍ଥା? ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ମୁଁ ଅଭିଶାପର କେତୋଟି ଲକ୍ଷଣ ଆପଣଙ୍କୁ କହିବି ବାଇବଲରୁ। ବାଇବଲରେ ପ୍ରଥମେ ପରମେଶ୍ୱର କାହାକୁ ଅଭିଶାପ ଦେଇଥିଲେ? କାହାକୁ? ସର୍ପକୁ। ଏଥିରୁ ଜଣା ପଡୁଅଛି ଯେ ଆଦି ପୁସ୍ତକ 3:14 ପଢନ୍ତୁ। ଏହା ପ୍ରଥମ ଅଭିଶାପ। ଏହି ଅଭିଶାପ କାହାକୁ ମିଳିଥିଲା? କେବଳ ସର୍ପକୁ ନାହିଁ। ସେଇ ପଦକୁ ଟିକେ ଭଲରେ ପଢନ୍ତୁ, ଭଲରେ ପଢନ୍ତୁ।
ତହୁଁ ସଦାପ୍ରଭୁ ପରମେଶ୍ୱର
କାହାକୁ ପ୍ରଭୁ ଅଭିଶାପ ଦେଲେ? ୟେସ୍, କିଏ କହିଲେ? ସମସ୍ତ ଗ୍ରାମ୍ୟ ଓ ବନ୍ୟ ପଶୁ ମଧ୍ୟ ଶ୍ରାପିତ ହେଲେ, କିନ୍ତୁ ସର୍ପ ମହାଶୟ ଯେହେତୁ ସେ ପ୍ରଥମ ବକ୍ତା ଅଟନ୍ତି, କାହା ପାଇଁ? ଈଶ୍ୱରଙ୍କ ପରେ ପରେ କିଏ ବକ୍ତା ହେଇକି ଆଦମ ହବାଙ୍କୁ ଶିକ୍ଷା ଦେବାକୁ ଯାଇଥିଲେ? ସର୍ପ। ତାଙ୍କ ଟିଚିଂ ଟିକେ ରଙ୍ଗ ଟିଚିଂ ଥିଲା। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ସମୁଦାୟ ଗ୍ରାମ୍ୟ ପଶୁ, ବନ୍ୟ ପଶୁ ଅଭିଶପ୍ତ ହେଲେ, ସର୍ପ ଅଧିକ ଅଭିଶପ୍ତ ହେଲା। ଯଦି ସେ ଗ୍ରାମ୍ୟ ପଶୁ ଆଉ ବନ୍ୟ ପଶୁ ମାନଙ୍କର ମୁଖ ଥାନ୍ତା ନା, ସେମାନେ କାହା ସକାଶୁ ଅଭିଶପ୍ତ ହେଲେ? ସେମାନେ ଯଦି ଆମ ପରି ମୁହଁ ଥାନ୍ତା, କଥା କହିଥାନ୍ତେ, ସମସ୍ତେ ମିଶିକି ସାପର ଅବସ୍ଥା ଢିଲା କରିଦେଇଥାନ୍ତେ। କାହିଁକି? କାହା ସକାଶୁ ସମସ୍ତେ ଅଭିଶପ୍ତ ହେଲେ? ତା ମାନେ ଯେତେବେଳେ ଆପଣ ଗୋଟିଏ ଟିମରେ ଅଛନ୍ତି, ଜଣେ ଭୁଲ କରନ୍ତି, ପୁରା ଟିମ୍ ତାର ପରିଣାମ। ବେଳେ ବେଳେ ଲିଡର ମାନେ ଏଥିପାଇଁ ବହୁତ ଷ୍ଟ୍ରିକ୍ଟ ହୁଅନ୍ତି, ବହୁତ କଡ଼ା ଶାସନ କରନ୍ତି, ଯେହେତୁ ଜଣଙ୍କର ଭୁଲର ପରିଣାମ ସମସ୍ତଙ୍କୁ ଭୋଗିବାକୁ ପଡ଼ିଥାଏ। ଆଉଟୱାର୍ଡଲି, ଇନୱାର୍ଡଲି। ଆଉଟୱାର୍ଡଲି କ'ଣ? ମନେ କରନ୍ତୁ ଆମ ଟିମ୍ ଭିତରେ ଜଣେ କୌଣସି ଖରାପ କାମ କଲା, ପୁରା ଟିମ୍କୁ ଲୋକ ବଦନାମ କରିବେ, ସେ ଟିମ୍ରେ ନା ସେମିତି ହୁଏ। ଆଉଟୱାର୍ଡଲି। ଇନୱାର୍ଡଲି କ'ଣ? ଇନଭିଜିବଲି କ'ଣ? ମନେକର ଆମ ଜଣେ ପାପ କଲା, ସର୍ପ ପରି ପାପ କଲା, ତାର ପାପର ଦଣ୍ଡ ସମସ୍ତଙ୍କୁ ଭୋଗିବାକୁ ପଡେ। ଏହା ଏକ ରହସ୍ୟର କଥା। ଏଣୁ ବାଇବଲର ଆରମ୍ଭରୁ ଏହା ଘଟି ଚାଲିଛି। ଉଦାହରଣ ସ୍ୱରୂପ, ସର୍ପର ପାପ ସକାଶୁ ସବୁ ବନ୍ୟ ପଶୁ ଗ୍ରାମ୍ୟ ପଶୁ ଅଭିଶପ୍ତ ହେଲେ। ଆଦମଙ୍କର ପାପ ସକାଶୁ ପୃଥିବୀ ଅଭିଶପ୍ତ ହେଲା। ଦାଉଦଙ୍କର ପାପ ସକାଶୁ ଇସ୍ରାଏଲ ଦେଶ ଉପରେ ମହାମାରୀ ଆସିଲା, 70,000 ମଲେ। ଯୂନସ ପାପ କରି ଯାଉଥିବା ହେତୁରୁ ଜାହାଜରେ ସମଗ୍ର ବଣିକମାନଙ୍କର କ୍ଷତି ହେଲା। ଆଖନ ଜଣେ ପାପ କରିବା ସକାଶୁ ଇସ୍ରାଏଲୀୟମାନେ ଯୁଦ୍ଧରେ ପରାଜିତ ହେଲେ, 36 ଲୋକ ମଲେ। ଅନ୍ୟମାନେ ଭୁଲ କରିନାହାନ୍ତି, କିନ୍ତୁ ଯେହେତୁ ଆମେ ଗୋଟିଏ ଦଳଗତ ଅଟୁ, ଏଣୁ ଆମ ପାପର ପରିଣାମ ଅନ୍ୟମାନେ ନ ଭୋଗନ୍ତୁ। ଏଣୁ ଆମେ ଆମ ଦଳ ପାଇଁ, ଆମ ସମୂହ ପାଇଁ, ଆମ ଜୁମ୍ ମିନିଷ୍ଟ୍ରି ପାଇଁ, ଆମ ଟିମ୍ ପାଇଁ ଆମେ ଆଶୀର୍ବାଦର କାରଣ ହେବା ଦରକାର, ଅଭିଶାପର କାରଣ କେବେ ନ ହେବ। ଗେହେଜି ପାପ କଲା, ତା ବଂଶର ସମସ୍ତ ସନ୍ତାନ ମାନେ କୁଷ୍ଠରୋଗୀ ହେଲେ। ଏଣୁ ମୁଁ ପାପ କଲେ କେବଳ ମୁଁ ଭୋଗିବି ତାହା ନୁହେଁ, ମୋ ସକାଶୁ ଆମ ଟିମ୍ ମଧ୍ୟ ଏଫେକ୍ଟେଡ ହୁଏ। ଏଣୁ ଆମେ ଯଦି କୌଣସି ଦଳରେ ଦଳର ନିୟମ ଶୃଙ୍ଖଳା ଷ୍ଟାଣ୍ଡାର୍ଡ ମେଣ୍ଟେନ କରିବା ଦରକାର। Praise the Lord. Hallelujah. ପ୍ରଥମ ପଶୁ ଯାହାକୁ ପରମେଶ୍ୱର ଶାପଗ୍ରସ୍ତ ହେଲ ବୋଲି କହିଲେ, ସେ ସର୍ପ। ଆଉ ତାହାକୁ କଣ ଅଭିଶାପ ଦିଆଗଲା? ତାହାକୁ କୁହାଗଲା ଦୁଇ ଗୋଟି ଅଭିଶାପ, ଇନଫ୍ୟାକ୍ଟ ତିନି ଗୋଟି। କଣ? ପ୍ରଥମ କଥା କଣ କହିଲେ ପ୍ରଭୁ? ପେଟ ଦେଇ ଗମନ କରିବ। ତା ମାନେ ଏଥିରୁ ଜଣା ପଡୁଅଛି ସାପ ପୂର୍ବେ ପେଟ ଦେଇ ଗମନ କରୁନଥିଲା। ଏବେ ଆପଣଙ୍କୁ ପେଟ ଦେଇ ଯଦି ଚାଲ ବୋଲି କହିଲେ କେତେ? ଏଥିରୁ ଜଣା ପଡୁଛି ଯେଉଁ ବ୍ୟକ୍ତି ଅଭିଶପ୍ତ ହୁଏ ସେ ଠିଆ ହେଇପାରିବ ନାହିଁ। ଯେଉଁ ବ୍ୟକ୍ତି ଈଶ୍ୱରଙ୍କ ବିରୁଦ୍ଧାଚରଣ କରେ ସେ ବ୍ୟକ୍ତି ଠିଆ ହେଇପାରିବ ନାହିଁ। ଆତ୍ମିକ ଜୀବନରେ ଠିଆ ହେଇପାରିବ ନାହିଁ, ପବିତ୍ରତାରେ ଠିଆ ହେଇପାରିବ ନାହିଁ, ବାରମ୍ବାର ପଡ଼ିଯିବ। ପ୍ରାର୍ଥନା ଜୀବନ ତାର ଠିଆ ହେଇକି ରହିବ ନାହିଁ। ସର୍ପ ପୂର୍ବେ ଏଇ ପଦରୁ ପ୍ରମାଣ ମିଳୁଅଛି ସେ ପାଦ ଦେଇ ଯାଉନଥିଲା, ସେ ପେଟରେ ଗମନ କରୁନଥିଲା। ପ୍ରଭୁ ତାକୁ ଅଭିଶାପ ଦେଲେ, ସେ ଆଉ କେବେ ଠିଆ ହେଇପାରିବ ନାହିଁ। ପ୍ରଭୁଙ୍କ ଲୋକମାନେ, ଯଦି ଆପଣ ସ୍ପିରିଚୁଆଲ ଲାଇଫରେ କେବେ ଠିଆ ହେଇପାରୁନାହାନ୍ତି, ଆଜି ପବିତ୍ର ଅଛନ୍ତି, କାଲିକି ପଡି ଯାଉଛନ୍ତି, ଦୁଇ ଦିନ ଭଲ ପ୍ରାର୍ଥନା କରୁଛନ୍ତି, ତୃତୀୟ ଦିନ କରିପାରୁନାହାନ୍ତି, କିଛି ଦିନ ବହୁତ ଆତ୍ମିକ ହେଉଛନ୍ତି, ପୁଣି ହେଇପାରୁନାହାନ୍ତି, ତା ମାନେ ଠିଆ ହେଇ ନ ପାରିବା ଏହା କଣ ଅଟେ? ଏକ ଅଭିଶାପ ଅଟେ। ଏଣୁ ଏହିପରି ଅନେକ ଅଭିଶାପ ଅଛି। କାହାରି କାହାରି ସ୍ପିରିଚୁଆଲ ଲାଇଫ କଥା ଛାଡ଼ନ୍ତୁ, ଫ୍ୟାମିଲି, ମିନିଷ୍ଟ୍ରି, ଫିନାନ୍ସ, ଜବ୍ କ୍ଷେତ୍ରରେ ମଧ୍ୟ ସେମାନେ ସ୍ଥିର ହେଇକି ଠିଆ ହେଇପାରନ୍ତି ନାହିଁ, ପଡ଼ିଯାଆନ୍ତି, ପତିତ ହେଇଯାଆନ୍ତି। ତ ଏହା ପ୍ରଥମ ଅଭିଶାପ। ଜଣେ ପଶୁକୁ ସବୁଦିନ ପାଇଁ ପେଟରେ ଚାଲିବା ପାଇଁ ପ୍ରଭୁ ଅଭିଶାପ ଦେଲେ। ପ୍ରଭୁଙ୍କ ଲୋକମାନେ, ଆମେ ଦିନକୁ ଦିନ ଠିଆ ହେବା ଦରକାର। ପ୍ରାର୍ଥନାରେ ଆମେ ଦୃଢ଼ ଭାବରେ ଠିଆ ହେବା ଦରକାର। ଠିଆ ହେବା କଥାକୁ ନେଇ ଦାଉଦଙ୍କର ଗୋଟିଏ ଗୀତ ବହୁତ ସୁନ୍ଦର ଉଦାହରଣକୁ ଦିଏ। କଣ? ସେ ମତେ ଭୟଙ୍କର ଗର୍ତ୍ତରୁ, ଦୋହଲା କାଦୁଅରୁ କଣ କଲେ ଲେଖା ଅଛି? ହଁ।
ମଧ୍ୟ ସେ ମୋତେ ଭୟଙ୍କର ଗର୍ତ୍ତରୁ ଓ ଦହଲା କାଦୁଅରୁ ଉଠାଇ ଆଣିଲେ ଓ ଶୈଳ ଉପରେ ମୋହର ଚରଣ ରଖିଲେ ଓ ମୋହର ପାଦଗତି ଦୃଢ଼ କଲେ।
ଦୃଢ଼ କଲେ। ଦୋହଲା କାଦୁଅରେ ପାଦ ସ୍ଥିର ରୁହେ ନାହିଁ।
ନିଶ୍ଚୟ ଗ୍ରାମାଞ୍ଚଳରୁ ଯୋଉ ଭାଇ ଭଉଣୀମାନେ ଆସିଥିବେ, ଦୋହଲା କାଦୁଅକୁ ନିଶ୍ଚୟ ଜାଣିଥିବେ। ପୋଖରୀ ମାନଙ୍କରେ ବହୁତ ପୁରୁଣା ପାଣି ଜମିକି ରୁହେ। ଯଦି ପାଣି ଶୁଖିଗଲା ମାନେ ଦୋହଲା କାଦୁଅ ଥାଏ। ମୁଁ ବି ଛୋଟବେଳେ ତାହା ଆଉ ଆମାଜନରେ, ଆଫ୍ରିକା ଦେଶରେ ବହୁତ ଭୟଙ୍କର ଭୟଙ୍କର ଦୋହଲା କାଦୁଅ ଥାଏ। ମାନେ ଜଣେ ମଣିଷ ଗଲା ମାନେ ସେ ଆଉ ଉଠି ପାରିବନି, ବୁଡ଼ିଯିବ, ମରିଯିବ। ତେବେ ଦୋହଲା କାଦୁଅରେ ପାଦ ସ୍ଥିର ହେଇକି ରୁହେ ନାହିଁ, ଧସି ଧସିକି ଯାଏ। ଆଉ ଯଦି ଟିକେ ବି ସରଫେସ୍ ମିଳିଲା, ଖସୁଥିବ। ବେଳେ ବେଳେ ଆମର ସ୍ପିରିଚୁଆଲ ଲାଇଫ ଦୋହଲା କାଦୁଅରେ ଥିଲା ଭଳି ଟଳମଳ ଟଳମଳ। ଟିକେ ବାକ୍ୟ ଶୁଣିଲେ ଏମିତି ଲାଗୁଥିବ, ଆଜିଠାରୁ ମୁଁ ପୁରା ପାପ ଛାଡ଼ିଦେବି। ଦିନେ ବେଶୀ ବେଶୀରେ 2 ଦିନ 3 ଦିନ ପରେ ପୁଣି ଟଳମଳ ଟଳମଳ ଟଳମଳ। ତ ଦାଉଦ କହନ୍ତି, ସେ ମତେ ଭୟଙ୍କର ଗର୍ତ୍ତରୁ, ଦୋହଲା କାଦୁଅରୁ କଣ କଲେ? ହିନ୍ଦୀରେ ଶବ୍ଦ ଲେଖା, उसने मुझे सत्यानाश के गड्ढे से, दलदल के कीच से खींच कर निकाला। ସତ୍ୟନାଶ, ଯେଉଁ ଗର୍ତ୍ତରେ ପଡ଼ିଗଲେ ଆଉ ଉଠି ପାରନ୍ତି ନାହିଁ, ସେପରି ଗର୍ତ୍ତରୁ ସେ ମତେ ଟାଣି କରି ଉଦ୍ଧାର କଲେ। ଆଚ୍ଛା, ଉଦ୍ଧାର କରି କେଉଁଠାରେ ରଖିଲେ? ଶୈଳ ଉପରେ ରଖିଲେ। ଚରଣକୁ କଣ କଲେ? ଦୃଢ କଲେ। ମାନେ ଏବେ ପାଦ ଆଉ ହଲିବ ନାହିଁ। ଯେଉଁଦିନ ପ୍ରଭୁ ଆପଣଙ୍କୁ ଦୋହଲା କାଦୁଅରୁ ବାହାର କରିନାହାନ୍ତି, ପ୍ରଭୁ ଆପଣଙ୍କୁ ସ୍ଥିର କରିନାହାନ୍ତି, ଆପଣ ସାପ ପରି ତଳେ ପଡି ଯାଉଥିବେ। ଯେଉଁଦିନ ଇଏ ଶ୍ରାପ ଦୂର ହେବ, ଆପଣ ସମ୍ପୂର୍ଣ୍ଣ ଭାବରେ ପଥରରେ ଠିଆ ହେଲା ପରି ସ୍ଥିର ହେବେ। ହାଲେଲୁୟା। ତେଣୁ ବାରମ୍ବାର ଫଲ୍ ଡାଉନ, ବାରମ୍ବାର ଫଲ୍ ଡାଉନ, ବାରମ୍ବାର ପାପରେ ପଡିବା ମଧ୍ୟ ଗୋଟିଏ କର୍ସ ଅଟେ, ଗୋଟିଏ ହିଡେନ କର୍ସ ଅଟେ, ଗୋଟିଏ ଅଭିଶାପ ଅଟେ। ଏ ଅଭିଶାପରୁ ଆପଣଙ୍କୁ ମୁକ୍ତ ହେବାକୁ ପଡିବ ଆଉ ପ୍ରଭୁ ତହିଁରୁ ମୁକ୍ତ କରନ୍ତି। ମୁଁ ଆଜି ଆପଣମାନଙ୍କୁ ଅଭିଶାପରୁ ଆମେ ଆଶୀର୍ବାଦ ଆଡ଼କୁ ଯିବା କେମିତି ତାହା କହିବି। ଏହା ହେଲା ପ୍ରଥମ। ତା ପୂର୍ବରୁ ମୁଁ ଅଭିଶାପ ସମ୍ବନ୍ଧରେ ପଦେ କହୁଛି କି ଆମେ ଜାଣିବା ଦରକାର କି ଅଭିଶାପ କଣ ଅଟେ। ଅଭିଶାପ କଥା କହିଲେ ଆଦି ପୁସ୍ତକ 3 ଅଧ୍ୟାୟରୁ ଅଭିଶାପ କଥା ଆରମ୍ଭ, ପ୍ରକାଶିତ 22 ଅଧ୍ୟାୟ ଅଭିଶାପ କଥା ଲେଖା ଅଛି। ମାନେ ଭିନ୍ନ ଭିନ୍ନ ପ୍ରକାରର ଅଭିଶାପ ଅଛି, କୋଉଟା ଛାଡ଼ିବା, କୋଉଟା କହିବା। କିନ୍ତୁ ପ୍ରଥମ ଅଭିଶାପ ହଉଛି ଲାଇଫରେ ସ୍ପିରିଚୁଆଲି ଷ୍ଟାଣ୍ଡ ହେଇ ନ ପାରିବା, ବାର ବାର ଯିବା, ଏହା ଗୋଟିଏ କର୍ସ ଅଟେ। ଠିଆ ହେଲା ପରି ଦୃଢ ହେଇକି ଠିଆ ହେବାର ଅଛି, ପାଦ ଜମା ହଲିବାକୁ ନାହିଁ। ପାପ ଛାଡ଼ିଲି ମାନେ ଛାଡ଼ିଲି, ଆଉ ସେ ପାପକୁ ଅନେଇବାର ମଧ୍ୟ ନାହିଁ। Praise the Lord. Hallelujah. କେତେ ଆପଣମାନେ କହିପାରିବେ, ଅମୁକ ଦିନ ଠାରୁ ମୁଁ ସେ ପାପ ଛାଡ଼ିଲି, ଆଉ ସେଇଟା ଅନେଇ ନାହିଁ? ମୁଁ 1995ରେ କିଛି କିଛି ପାପ ପ୍ରଭୁ ଯେତେବେଳେ ମୋତେ ଧରିଲେ ଟିନ୍ ଏଜ୍ର ସମୟରେ ନା, ସାଂସାରିକ ସାଙ୍ଗମାନଙ୍କ ସାଙ୍ଗରେ ମିଶିକି ବେଶୀ ମୁଭି ଦେଖିବା ଆଉ ବେଶୀ ସିନେମା ପ୍ରିୟ, କିଛି କିଛି ବିଷୟକୁ ଏମିତି ଛାଡ଼ିଲି ଯେ ଆଉ ତାହା କେବେ ଆସିନାହିଁ। ଏଣୁ ଯେଉଁ ପାପକୁ ଛାଡ଼ି ପରେ ଆମେ ଆଦୌ ଆଉ ସେ ପାପରେ ପଡ଼ିନାହୁଁ, ତା ମାନେ ଆମେ କାଦୁଅରୁ ବାହାରି ଯାଇଛୁ, ଅଭିଶାପରୁ ବାହାରି ଯାଇଛୁ, ଶୈଳ ଉପରେ ଠିଆ ହେଲା ପରି। ଏ ଶୈଳ କେହି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଠାରେ ହିଁ ଆମେ ସ୍ଥିର ହେଇପାରିବା, ଆମେ ସ୍ଥିର ହେଇପାରିବା। ପ୍ରଭୁଙ୍କ ନାମର ଧନ୍ୟବାଦ ଦେଉ। ଏହା ହେଲା ପ୍ରଥମ ଅଭିଶାପ। ତାପରେ ଦ୍ୱିତୀୟ ଅଭିଶାପ କାହାକୁ ଆସିଲା? ଦ୍ୱିତୀୟ ଅଭିଶାପ ବାଇବଲରେ ଆସିଲା କାହାକୁ କୁହ? ନା ନା ନା, ଏତେ ଦୂରକୁ ପଳେଇଲ କି? ହଁ, ଶାନ୍ତ ମା, ମିସେସ୍ ଆଡମ ନା, ଶାନ୍ତ ମା। କାହିଁକି ତାହାକୁ ଅଭିଶାପ ମିଳିଲା? ତାକୁ ଯୋଉ ଅଭିଶାପ ମିଳିଲା, ସେ ଅଭିଶାପ ଥିଲା ତାହାର ଗାଇନିକାଲ ଇସ୍ୟୁସ୍। ମେଡିକାଲ ଟର୍ମରେ କହିବା, ତାହାର ପ୍ରସବ ବେଦନା ଅତିଶୟ ବଢିଯିବ ଆଉ ସେ ବହୁତ ବ୍ୟଥାରେ ପ୍ରସବ କରିବ। ଏଥିରୁ ଜଣା ପଡୁଅଛି, ପୂର୍ବେ ବେଦନା ଭୟଙ୍କର ନଥିଲା। ଏହା ଗୋଟିଏ କର୍ସ ଅଟେ, କାହାରି ପ୍ରାଣ ଚାଲିଯାଏ। ଜଣେ ପ୍ରଭୁଙ୍କ ଦାସୀ ଡେନମାର୍କର, କେବେ ଯଦି ସୁଯୋଗ ମିଳିବ ତାଙ୍କର ମେସେଜ ଶୁଣନ୍ତୁ, ଇଂଲିଶରେ ଥାଏ ଆଉ ହିନ୍ଦୀରେ ବି ଟ୍ରାନ୍ସଲେସନ ଥିବ। ମୁଁ ତାଙ୍କର ପ୍ରାୟ 4-5ଟା ଖଣ୍ଡେ ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେସନ କରିଥିଲି ଥରେ, ସୁଯୋଗ ମିଳିଥିଲା। ଶୁଣନ୍ତୁ କେବେ ହେଲେ। ଆଉ ପ୍ରଭୁ ତାଙ୍କୁ ୱାଣ୍ଡରଫୁଲ ରେଭେଲେସନ ଦେଇଛନ୍ତି କର୍ସ ଆଉ କର୍ସ ବ୍ରେକିଂ ଉପରେ। ଆପଣମାନେ ଶୁଣିପାରିବେ। ତାଙ୍କ ନାଁ ହେଉଛି ଭିନେଟା ଫ୍ରାନ୍ସିସ୍। ଭିନେଟା ଫ୍ରାନ୍ସିସ୍ ଡକ୍ଟର ହିଜେକିଆ ଫ୍ରାନ୍ସିସ୍ଙ୍କର ୱାଇଫ ସିଏ। ଆପଣମାନେ ଶୁଣିବା ଦରକାର। କର୍ସ ବ୍ରେକିଂ ଉପରେ ତାଙ୍କର ନାଁ ମୁଁ ସଜେଷ୍ଟ କରିବି। ଡେରେକ୍ ପ୍ରିନ୍ସଙ୍କର ଆପଣ ଷ୍ଟଡି ଶୁଣିପାରିବେ, ଆଉ ଇଚ୍ଛା ହେଲେ ଆମମାନଙ୍କର ମଧ୍ୟ ଶୁଣିପାରନ୍ତି। ଶୁଣି ଶୁଣି ତ ଆପଣମାନେ ବୋର ହେଇଛନ୍ତି, ତଥାପି ଟିକେ ଶୁଣନ୍ତୁ, କାହିଁକିନା ଘର ଖାଦ୍ୟ ଭାରି ସ୍ୱାଦ। Praise the Lord, hallelujah. ହଁ, ଆମେ ଏତେ ଖରାପ ପ୍ରଚାରକ ବି ନାହୁଁ ନା କଣ ତୁରୁକ ଭାଇ? We are not bad preachers. କେହି ପ୍ରଶଂସା ନ କଲେ ନିଜେ ନିଜେ କରି ହଉଛି, ଆଉ କଣ। Hallelujah, praise the Lord. ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଭୁଲ ବୁଝିବେ ନାହିଁ, ଜଷ୍ଟ ମଜାକ କଲି। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଭିନେଟା ଫ୍ରାନ୍ସିସ୍ ଜର୍ମାନ ଲେଡି, ଡେନମାର୍କର, ଆଉ ସେ ଗୋଟେ ବହୁତ ଫେମସ୍ ରେଡିଓ ସ୍ପିକର, ଇଣ୍ଟରନ୍ୟାସନାଲି ବ୍ୟବହାର ହେଉଥିଲେ। ସେ ବି ସ୍ପିନଷ୍ଟର ଥିଲେ। ହିଜକିଆ ଫ୍ରାନ୍ସିସ୍ ବି ବ୍ୟାଚଲର ଥିଲେ। ବହୁତ ବୟସ ପରେ ଏମାନଙ୍କର ପ୍ରାୟ 50 ପରେ ଏମାନେ ମ୍ୟାରେଜ କରିଛନ୍ତି। ଯାହା ବି ତାଙ୍କ ପର୍ସନାଲ କଥା ଛାଡ଼ନ୍ତୁ, ସେ ଏଇ କଥାକୁ ନେଇକି ବହୁତ ସୁନ୍ଦର ଗୋଟେ ଏକ୍ସାମ୍ପଲ ଦେଲେ। ଯଦି ହବା ପାଇଁ ଏହା କର୍ସ ଥିଲା, ଶ୍ରାପ ଥିଲା, ଡେଲିଭରିରେ ପେଇନ ହେବା, ଗାଇନିକାଲ ଟ୍ରବଲ ହେବା, ତେବେ ଯଦି ମୁଁ ଯୀଶୁଙ୍କ ରକ୍ତରେ ମୁକ୍ତ ହେଇଛି, ମତେ ସେ ଟ୍ରବଲ ନ ହେବା ଦରକାର। ଆପଣ ଜାଣନ୍ତି, ସେ କହନ୍ତି, ମତେ ବି ଟ୍ରବଲ ଥିଲା, ମୁଁ ଯୀଶୁଙ୍କ ରକ୍ତରେ ସେ ଶ୍ରାପକୁ ମୁଁ ଖଣ୍ଡନ କରିବା ଦିନଠାରୁ ମତେ କେବେ ହେଲେ ଗାଇନିକାଲ ଟ୍ରବଲ ନାହିଁ। Praise the Lord. Hallelujah. ଆଉ ଆମେ ଆୟୁର୍ବେଦିକ, ଏଲୋପାଥି, ହୋମିଓପାଥି ସବୁ ଖାଇ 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 ଦଶମାଂଶ ପଇସା ମଧ୍ୟ ଡକ୍ଟରକୁ ଦେଇଦଉ। ଆମେ ଅଭିଶାପକୁ ଦେହରେ ଧରିକି ନ ଚାଲୁ। କିଛି କିଛି ପୁରୁଷାନୁକ୍ରମରେ ଆସିଅଛି, କିଛି କିଛି ଆମେ ରୋଜଗାର କଲା ପରିକି ଆମେ ନିଜେ ଆଣିଥାଉ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ସ୍ତ୍ରୀ ପ୍ରତି ରୋଗ, ଏହା ଥିଲା ଦ୍ୱିତୀୟ ଅଭିଶାପ। ତୃତୀୟ ଅଭିଶାପ ହେଲା, ହଁ? ତୃତୀୟ ଅଭିଶାପ ଆଦମକୁ ନାହିଁ, ଭୂମି। ପ୍ରଭୁ କହିଲେ, ତୁମ ସକାଶୁ, ଆଦମକୁ କହିଲେ, ଯୋଉ ବୃକ୍ଷର ଫଳ ଖାଇବା ବିଷୟରେ ଆମେ ତୁମକୁ ଆଜ୍ଞା ଦେଇଥିଲୁ, ତାହା ଖାଇବ ନାହିଁ, ତୁମେ ଆପଣା ଭାର୍ଯ୍ୟାର କଥା ଶୁଣି ତାହା ଖାଇଅଛ, ଏଣୁ ତୁମ୍ଭ ସକାଶୁ ଭୂମି ଶାପଗ୍ରସ୍ତ ହେଲା। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ସିଷ୍ଟର ବିନେଟା ଦିନେ କହୁଥିଲେ, ସାଉଥ ଆଫ୍ରିକା ୟା ସାଉଥ ଆମେରିକାରେ ଗୋଟିଏ ସେମିନାର ଚାଲିଥାଏ, ଆଉ ସେ ସେମିନାରରେ ଗୋଟିଏ ଭାଇ, ବିଶ୍ୱାସୀ ଭାଇ, ଯିଏକି କୃଷି କର୍ମ କରନ୍ତି, ସେ ଆସିକି କହିଲେ, ପ୍ଲିଜ ମୋର କ୍ଷେତ୍ରକୁ ଟିକେ ଆସନ୍ତୁ, ମୋର ଚାଷ ଭୂମିକୁ ଟିକେ, ମୁଁ ବହୁତ ଫଳ ପନିପରିବା ଚାଷ କରୁଛି କିନ୍ତୁ ହେଉନାହିଁ, ଟିକେ ଆସିକି ପ୍ରେୟର କରନ୍ତୁ। ପ୍ରଭୁଙ୍କ ଦାସୀ ଯାଇକି ପ୍ରେୟର କରିବା ଆଗରୁ କହିଲେ କ'ଣ, ତମର ଭୂମି ଅଭିଶପ୍ତ ଭୂମି ଅଟେ। ଦୁଇ ଗୋଟି କାରଣରୁ ଭୂମି ଅଭିଶାପ ହୁଏ। ଏକ, ମୂର୍ତ୍ତି ପୂଜା, ଦୁଇ, ରକ୍ତପାତ। ତୃତୀୟ, ଯେଉଁ ବ୍ୟକ୍ତି ଅନାଜ୍ଞାବହ ହୁଏ। ଆଦମଙ୍କ ସକାଶୁ ଭୂମି ଅଭିଶପ୍ତ ହେଲା। ଆଦମଙ୍କ ପାପ କଣ ଥିଲା? ଅନାଜ୍ଞାବହ। ଅନାଜ୍ଞାବହ ଲୋକମାନେ ଯେଉଁ ଭୂମିରେ, ଯେଉଁ ଫିଲ୍ଡରେ କାମ କରିବାକୁ ଯିବେ, ସେ କର୍ମରେ ଅଭିଶାପ ରହିବ। ଆଦମ ଯେହେତୁ ଅନାଜ୍ଞାବହ ହେଲେ, ସେ ଯେଉଁ ଭୂମିରେ କାମ କରିବାକୁ ଯାଉଛନ୍ତି ସେ ଭୂମି ଅଭିଶପ୍ତ ଥିଲା, ୟାଙ୍କ ସକାଶୁ ଅଭିଶପ୍ତ ହେଲା। ବେଳେ ବେଳେ ମୁଁ ଆଗକୁ କହିବି, ଆପଣ ଯେଉଁ ଭୂମିରେ, ଯେଉଁ ଫିଲ୍ଡରେ, ଯେଉଁ ସେକ୍ଟରରେ, ଯେଉଁ ଏରିଆରେ ଆପଣ କାମ କରିବାକୁ ଯାଉଛନ୍ତି, ଜବ୍ ହେଉ, ବିଜନେସ୍ ହେଉ, ମିନିଷ୍ଟ୍ରି ହେଉ ବା ଆଉ କିଛି ହେଉ, ଆପଣ ଯଦି ଅନାଜ୍ଞାବହ, ଆପଣଙ୍କର ପ୍ରଫେସନରେ ଅଭିଶାପ ଥିବ। କଣ ଅଭିଶାପ? ଆପଣ ଶୁଣନ୍ତୁ, ଶୁଣନ୍ତୁ, ଯଥେଷ୍ଟ ଏଫର୍ଟ ଲଗାଇଲେ ମଧ୍ୟ ଆପଣଙ୍କୁ ଆଉଟପୁଟ, ଟେକ୍ନିକାଲ ଶବ୍ଦରେ ଆପଣଙ୍କର ପରିଶ୍ରମର ଯଥାର୍ଥ ଫଳ, ଆପଣ ଯେତିକି ଶ୍ରମ କରିଥିବେ ସେତିକି ଫଳ ରିଟର୍ନ ମିଳିବ ନାହିଁ। ଏମିତି ଯଦି ଅଛି, ଏହା କର୍ସ ଅଟେ। କେହି କେହି ସାରା ରାତି ସାରା ଦିନ ପରିଶ୍ରମ କରନ୍ତି, ଅଳ୍ପ ପାଆନ୍ତି, ଅଳ୍ପ ପାଆନ୍ତି। ସେମିତି ଯଦି ଏଠାରେ ଅଛନ୍ତି, ଆପଣଙ୍କ ଠାରେ ସେ ଅଭିଶାପ ଅଛି। ପ୍ରଭୁଙ୍କ ଲୋକମାନେ, ଆଦମକୁ ପ୍ରଭୁ କହିଲେ, ଏବେ ତୁମେ ଆଉ ଏଦନ ଉଦ୍ୟାନରେ ନିଜ ଘରେ ଥିବା ଫଳ ଫ୍ରିଜରୁ କାଢିକି ଖାଇଲା ପରି ତୁମେ ଆଉ ଖାଇପାରିବ ନାହିଁ। ଏଦନ ଉଦ୍ୟାନରୁ ତୁମକୁ ବାହାର କରି ଦିଆଗଲା, ଏବେ ତୁମେ ଭୂମିରେ କୃଷି କର୍ମ କରିବ। ଆଦମ ପୁରା ଛାନିଆ ହେଇଥିବେ, ପ୍ରଭୁ କୃଷି କର୍ମ କଣ? ଯୋଉ ଗଛ ମୁଁ ଥିଲି ସେ ଗଛର ଫଳ ତୁମେ ଖାଇପାରିବ ନାହିଁ। ତୁମେ ନିଜେ ଏବେ ଗଛ ଲଗାଇବ, କୃଷି କରିବ, ଚାଷ କରିବ, ଗଛରେ ଫଳ ଫଳିବ, ତେବେ ତୁମେ ଖାଇବ। କିନ୍ତୁ ମନେ ରଖ, ଏ ଭୂମି ପୂର୍ବ ପରି ଆଉ ତୁମର ସେବା କରିବ ନାହିଁ। ମାଇ ଗଡ୍। ପଢ ସେ ପଦକୁ, 17। ଯାବଜୀବନ କ୍ଲେଶରେ ତହିଁରୁ ଭକ୍ଷ୍ୟ ପାଇବ। 4:12ରେ ଏ ଭୂମିକୁ ଶୁଣନ୍ତୁ, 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 4:12ରେ ଏ ଭୂମିକୁ ଡବଲ ଅଭିଶାପ ଆସିଗଲା। ଏକ, ଆଦମଙ୍କ ସକାଶୁ ଭୂମି ଅଭିଶପ୍ତ ହେଇଥିଲା। ଦୁଇ, କଇନଙ୍କ ସକାଶୁ ଭୂମି ଅଭିଶପ୍ତ ହେଲା। ପଢନ୍ତୁ।
ଭୂମିରେ କୃଷିକର୍ମ କଲେ ହେଁ ତାହା ଆପଣା ଶକ୍ତି ଦେଇ ଆଉ ତୁମ୍ଭର ସେବା କରିବ ନାହିଁ।
ବସ୍, ଭୂମିରେ କୃଷି କର୍ମ କଲେ ହେଁ ତୁମକୁ ରିଜଲ୍ଟ ମିଳିବ ନାହିଁ। ବେଳେ ବେଳେ କେହି କେହି ଭାବନ୍ତି, ମୁଁ ଏତେ ପରିଶ୍ରମ କରୁଛି, ମତେ କିଛି ଫଳ ମିଳୁନାହିଁ। ଏହା ଗୋଟିଏ ପ୍ରକାରର କର୍ସ ଅଟେ। ଆପଣଙ୍କୁ ସେଥିରୁ ମୁକ୍ତ ହେବାକୁ ପଡ଼ିବ। ପ୍ରଭୁଙ୍କ ଲୋକମାନେ, ଭୂମି ଅଭିଶପ୍ତ ହେ। ସେ ପ୍ରଭୁଙ୍କ ଦାସୀଙ୍କ କଥା ମୁଁ କହୁଛି। ସେ ଗଲେ, ସେ କୃଷକ କ୍ଷେତ୍ରକୁ ଗଲେ ଆଉ ସେଠାରେ ଠିଆ ହେଲେ ଆଉ ଯୀଶୁଙ୍କ ରକ୍ତରେ ମୁଁ ଏ ଭୂମିରେ ଥିବା ଅଭିଶାପକୁ ଖଣ୍ଡନ କରୁଛି ବୋଲି ଦାବି କଲେ, ପ୍ରାର୍ଥନା କଲେ, ଡିକ୍ଲେୟାର କଲେ ଆଉ ଆସିଗଲେ। ପରେ ସେ କୃଷକ ଭାଇ କୃଷି କର୍ମ କଲେ। କଲା ପରେ କଣ ହେଇଛି ଜାଣିଛନ୍ତି? ଗାଜର ଆପଣ କେତେ ବଡ ଦେଖିଥିବେ? ଟିକେ ହାତରେ ଦେଖାନ୍ତୁ। ଏଡେ ଏଡେ, ଚାଖେଣ୍ଡେ ଲମ୍ବା, ଚାଖେଣ୍ଡେ ଲମ୍ବା। ସେ କହିଲେ, ମୋ ହାତ ଦେଖୁଛନ୍ତି, ମୋ ସୋଲ୍ଡରରୁ ସେ ଭଉଣୀ ମତେ କହିଲେ, "Pastor, please stretch out your hand." ମୁଁ ଏମିତି ହାତ ବଢେଇଲି, this size of carrot. ଯୋଉ ଭୂମିରେ ଏଡ଼ିକି ଏଡ଼ିକିଟା ହେଉଥିଲା, ସେ ଭୂମିରୁ ଅଭିଶାପ ବାହାର କରାଯାଆନ୍ତେ, ସେ ଭୂମି ବଳ ଦେଇକି ସେବା କଲା। Praise the Lord. Hallelujah, hallelujah. ପ୍ରଭୁଙ୍କ ଲୋକମାନେ, ଆମର ଫିଲ୍ଡରେ ଆମେ ଯେତିକି ପରିଶ୍ରମ କରୁ, ତାଠୁ ଅଧିକ ଆମେ ପାଇବା ଦରକାର।
ତାହାକୁ ବ୍ଲେସିଂ କୁହାଯାଏ। ମିସକ୍ୟାରେଜ ହେବା ଏକ ଅଭିଶାପ ଅଟେ। ଏପରି ଅନେକ ଅଭିଶାପ ଅଛି। ମୁଁ ଆଉ ଅଭିଶାପ କଥା କହିବି ନାହିଁ। ଆସନ୍ତୁ, ଆପଣ ଏହା ବୁଝି ରଖନ୍ତୁ, ଯେକୌଣସି ଫେଲିୟର ଅବସ୍ଥା, ଯେକୌଣସି ବିଫଳାବସ୍ଥା ଏକ ଅଭିଶାପ ଅଟେ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଆପଣ ଯଦି ସେ ଅଭିଶପ୍ତାବସ୍ଥାରୁ ମୁକ୍ତ ହେବା ପାଇଁ ଚାହୁଁଛନ୍ତି, ପ୍ରଭୁଙ୍କ ଲୋକମାନେ, ବାଇବଲରେ ମୁଁ ଆପଣମାନଙ୍କୁ ଆଜି 7 ଗୋଟି ପନ୍ଥା ବାଇବଲରୁ କହିବା ପାଇଁ ଚାହେଁ, ଯେଉଁ ପନ୍ଥାରେ ଦିନେ ଅଭିଶପ୍ତ ଦେଶ ଆଶୀର୍ବାଦରେ ପରିପୂର୍ଣ୍ଣ ହେଇଯାଇଥିଲା। ଦେଶରେ ଅଭିଶାପ ଆସିଥିଲା। ଅଭିଶାପ କ୍ଷୟ ଆଣେ, ଜୀବନ ହାନି କରେ, ହନ୍ତସନ୍ତ କରେ, ଅଭାବ ଆଣେ, କ୍ଲେଶ ଆଣେ, ମୃତ୍ୟୁ ଆଣେ। ଏଲିୟଙ୍କ ସମୟରେ ଇସ୍ରାଏଲୀୟ ମାନଙ୍କ ଉପରେ ଏକ ଭୟଙ୍କର ଈଶ୍ୱରୀୟ ଅଭିଶାପ ଘଟିଥିଲା। କେତେ ବର୍ଷ ପାଇଁ ଅନାବୃଷ୍ଟି ସେମାନେ ସହ କରିଥିଲେ? 3.5 ବର୍ଷ। ନଦୀ ଶୁଖି ଯାଇଥିଲା, ପୁଷ୍କରିଣୀ ଶୁଖି ଯାଇଥିଲା, ପୋଖରୀ ସବୁ, କୂଅ ସବୁ ଶୁଖି ଯାଇଥିଲା। ବର୍ଷା ହେଉନାହିଁ, କାକର ହେଉନାହିଁ। ତା ମାନେ ବର୍ଷା ନହେଲେ ବି କାକର ଟିକେ ଟିକେ ଯୋଉ ପଡେ, ସେଥିରେ ଘାସ ବଞ୍ଚିକି ରୁହେ। କିନ୍ତୁ କାକର ବି ପଡୁନାହିଁ, ବର୍ଷା ବି ହେଉନାହିଁ। ଗୋଟିଏ ବର୍ଷ ଲୋକେ ଯେମିତି ସେମିତି ବଞ୍ଚିଥିବେ, ଗତ ବର୍ଷର କିଛି ଖାଦ୍ୟ ସଞ୍ଚୟ କରି ଯୋଉମାନେ ରଖିଥିବେ। ଆର ବର୍ଷ ବର୍ଷା ନାହିଁ, ନଦୀ ଶୁଖିଗଲା, କୂଅ ଗୁଡାକ ଶୁଖିଗଲା, ପଶୁ ପକ୍ଷୀ ମାନଙ୍କୁ ପିଇବା ପାଇଁ ପାଣି ନାହିଁ। ଯେଉଁଠି ସେଇଠି ପଶୁମାନେ ମରି ପଡିଛନ୍ତି, ପକ୍ଷୀମାନେ ମରି ପଡିଛନ୍ତି, ଜୀବଜନ୍ତୁ ମାନେ ବଣ ଜଙ୍ଗଲରେ ପାଣି ଖୋଜି ପାରୁନାହାନ୍ତି, ସେମାନେ ମରି ପଡିଛନ୍ତି। ଗଛ ଗୁଡାକକୁ ବର୍ଷରେ ଥରେ ପାଣି ଦରକାର ସିଜନରେ, ତାପରେ ବାକି 8 ମାସ ସେତିକିରେ ଚାଲନ୍ତି। ବର୍ଷ ଥରେ ପାଣି ମିଳିବ, ବଣ ଜଙ୍ଗଲର ଗଛ ମଧ୍ୟ ମରିଯିବେ। 2 ବର୍ଷ ହେବେଳକୁ ବଣ ଗଛ ଶୁଖିଗଲା, ଘାସ ବି ଦେଖାଯାଉ ନାହିଁ। ଲୋକମାନେ ହନ୍ତସନ୍ତ ହେଲେଣି, ଯୋଉମାନେ ଦୂର ଦୂରରୁ।